ଗୁଣ୍ଡୁଚି ଆଜି ମାଗିବା ପାଇଁ ଲାଗିଲା ବର, ହେ ପ୍ରଭୁ ରାମ, ହନୁମାନଙ୍କୁ ଏଇ ଦଣ୍ଡ ମିଳୁ, ହନୁମାନ ଚାରି ଯୁଗରେ ଅମର ହେଇଯାଆନ୍ତୁ। ଦ୍ୱିତୀୟରେ ହନୁମାନଙ୍କୁ ଯିଏ ପୂଜା କରିବ ସିଏ ପ୍ରଭୁ ରାମଙ୍କୁ ପାଉ ବା ଆପଣଙ୍କୁ ପାଉ ପ୍ରଭୁ। ତୃତୀୟ ବର, ପ୍ରତି ଗାଁରେ ହନୁମାନଙ୍କର ପ୍ରତିମୂର୍ତ୍ତି ହଉ, ହନୁମାନ ପୂଜା ପାଆନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁ ରାମ, କହିଲେ ଗୁଣ୍ଡୁଚି, ଇଏ କ'ଣ ଗୋଟିଏ ଦଣ୍ଡ? ଆରେ ତତେ ଏତେ କଷ୍ଟ ଦେଲା, ତୁ କହୁଛୁ ଦଣ୍ଡ ମାଗିବୁ ବୋଲି, ବାଟରେ ଶିକା ଶିଖେଇକି ଆସିଥିଲ କିରେ? ଗୁଣ୍ଡୁଚି କହିଲା, ନା ପ୍ରଭୁ। ନା, ଇଏ କ'ଣ ଦଣ୍ଡ? ଜଣେ ଜଣକୁ ମାରିଲା, କହିଲେ ପ୍ରଭୁ ମୁଁ ଯାହା ଦଣ୍ଡ ଦେବି ସିଏ ଭୋଗିବ, ତା ନାଁରେ ଲକ୍ଷେ ଟଙ୍କା ଡିପୋଜିଟ୍ କରିଦିଅ। ଇଏ କ'ଣ ଗୋଟେ ଦଣ୍ଡ? ଚାରି ଯୁଗରେ ହନୁମାନ ଅମର ହେବେ, ହନୁମାନଙ୍କୁ ଯିଏ ପୂଜା କରିବ ସିଏ ମୋତେ ପାଇବ, ଇଏ କ'ଣ ଗୋଟେ ଦଣ୍ଡ? ଇଏ ଦଣ୍ଡ କ'ଣ ପାଇଁ ତୁ ମାଗୁଛୁ? ଇଏ କଥା କାହିଁକି ମାଗୁଛୁ ତୁ? ହନୁମାନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଗୁଣ୍ଡୁଚି ଆଖିରେ ଧାର ଧାର ଲୁହର ଶ୍ରାବଣ। ଆଉ ଗୁଣ୍ଡୁଚି କହିବା ପାଇଁ ଲାଗିଲା, ପ୍ରଭୁ ଆଜକୁ 16 ଦିନ ହେଲାଣି ପାଣିରେ ବୁଡ଼ୁଥିଲି, ବାଲିରେ ଗଡ଼ୁଥିଲି, ପୁଣି ବନ୍ଧ ଉପରେ ଝାଡ଼ି ହେଉଥିଲି, କାହିଁ ଟିକେ ତ ମୋତେ କୋଳ କରୁନଥିଲ ପ୍ରଭୁ। ଆଜି ଯେମିତି ହନୁମାନଙ୍କର ପାଦ ବାଜିଲା ସେମିତି ଆପଣ ମୋତେ କୋଳ କଲେ, ଆପଣଙ୍କର ହସ୍ତ ବାଜିଲା। ହନୁମାନଙ୍କର ଯଦି ପାଦ ନ ବାଜିଥାନ୍ତା କୋଉ ରାମ ମୋତେ କୋଳ କରିଥାନ୍ତେ, କୋଉ ରାମ ଏତେ ଶ୍ରଦ୍ଧାରେ ଆଉଁସି ଦେଇଥାନ୍ତେ? ତେଣୁ ରାମଙ୍କର ହାତ ବାଜିବା ପୂର୍ବରୁ ଯେଉଁ ହନୁମାନଙ୍କର ପାଦ ବାଜିଲା ବୋଲି ମୋତେ ଏତେ କୃପା ମିଳିଲା, ସେ ହନୁମାନଙ୍କ ପାଇଁ ଦଣ୍ଡ ମୁଁ କେମିତି ମାଗି ପାରିଥାନ୍ତି? ଯେଉଁ ହନୁମାନ ହେଉଛନ୍ତି ଗୁରୁ ରୂପରେ ମୋ ଭାଗ୍ୟରେ ଆସିଲେ, ସେଇଥିପାଇଁ ତ କୁହାଯାଏ ଜୟ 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 ହନୁମାନ ଗୋସାଇ, କୃପା କରହୁଁ ଗୁରୁଦେବ କି ନାହିଁ। ହନୁମାନଙ୍କ କୃପା ହେଇଗଲେ ରାମ ମିଳିବେ। ତେଣୁ ଗୁଣ୍ଡୁଚି କହିଲା, କେମିତି ମାଗି ପାରିଥାନ୍ତି? ଏମିତି ବାଲି ପକେଇ ପକେଇ ମରିଯାଇଥାନ୍ତି, ହେଲେ କୋଉ ରାମ ମୋତେ କୋଳ କରିଥାନ୍ତେ? ଆଜି ସବୁ ସେଇ ହନୁମାନଙ୍କ ଦ୍ୱାରା ଘଟିଲା। ପ୍ରଭୁଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଧନ୍ୟରେ ଗୁଣ୍ଡୁଚି, ଧନ୍ୟ ତୁ। ଆଉ ଗୁଣ୍ଡୁଚିକୁ ଆଉଁସି ଦେଲେ, ଆଉ ପ୍ରଭୁଙ୍କର ହସ୍ତର ସେ ଆଙ୍ଗୁଳିର ଚିହ୍ନ ଗୁଣ୍ଡୁଚିଙ୍କ ଦେହରେ ରହିଗଲା। ଆଉ ଯେଉଁଠି ଆପଣ ଗୁଣ୍ଡୁଚି ଦର୍ଶନ କରିବେ ଯିବା ବାଟରେ ଅତିଶୟ ଶୁଭ। ଗୁଣ୍ଡୁଚିକୁ ଦେଖିଲେ ଆପଣ ସୀତାରାମ ସୀତାରାମ ଉଚ୍ଚାରଣ କରନ୍ତୁ, ଅତିଶୟ ଶୁଭ। ଆଉ ଯିବା ରାସ୍ତାରେ ଗୁଣ୍ଡୁଚି ଦେଖିଲେ ଅତିଶୟ ମଙ୍ଗଳ ହୋଇଥାଏ, ରାମ ନାମ ଉଚ୍ଚାରଣ କରନ୍ତୁ। ତୃତୀୟ ଯୁଗରୁ ପ୍ରଭୁ ରାମ ଆଶୀର୍ବାଦ ଦେଇଛନ୍ତି ଏ ଗୁଣ୍ଡୁଚିକୁ। ହନୁମାନ କୋଳ କରିଦେଲେ ଗୁଣ୍ଡୁଚିକୁ, ଆହା ଛାତିରେ ଲଗେଇଦେଲେ। ଗୁଣ୍ଡୁଚିରେ କି ଭାଗ୍ୟ, ତୋ ଭଳି ଭକ୍ତକୁ ମୁଁ କୋଳ କରୁଛି। ଆଉ ମୁଁ ଯେମିତି ପଥର ପକଉଥିଲି, ତୁ ବି ତୋ ବଳକୁ ନେଇ ବାଲି ପକଉଥିଲୁ। ଏଠି ତତ୍ତ୍ୱ, ପ୍ରଭୁଙ୍କୁ ଯିଏ ଯାହା ଶ୍ରଦ୍ଧାରେ ଦିଏ ଠାକୁର ଗ୍ରହଣ କରନ୍ତି। ଏ କଥା ଆମ୍ଭେ କହୁନୁ ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ ସ୍ପଷ୍ଟ ରୂପେ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କଳିଯୁଗରେ ଶ୍ରଦ୍ଧାରେ ଯିଏ ଯାହା ଦିଏ ପ୍ରଭୁ ଗ୍ରହଣ କରନ୍ତି। କ'ଣ କହୁଛନ୍ତି ଜାଇଫୁଲ ମାଳିକା? କହିଲେ ଶ୍ରଦ୍ଧାରେ ଯେ ଯାହା ଦେଇ, ଶ୍ରଦ୍ଧାରେ ଯେ ଯାହା ଦେଇ,
ଶ୍ରଦ୍ଧାରେ ଯେ ଯାହା ଦେଇ, ଶ୍ରଦ୍ଧାରେ ଯେ ଯାହା ଦେଇ,
ପର୍ବତ ପ୍ରାୟ ମଣନ୍ତି ସେହି ଲୋ ଜାଇ ଫୁଲ, ତାଙ୍କ ନାମ ଅଟେ ଭାବଗ୍ରାହୀ, ତାଙ୍କ ନାମ
ଅଟେ ଭାବଗ୍ରାହୀ, ତାର ନାମ ଅଟେ ଭାବଗ୍ରାହୀ, ତାର ନାମ ଅଟେ ଭାବଗ୍ରାହୀ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶ୍ରଦ୍ଧାରେ ଯିଏ ଯାହା ଦିଏ ସେ ଗ୍ରହଣ କରନ୍ତି। ତାଙ୍କର ଗୋଟିଏ ନାମ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଭାବଗ୍ରାହୀ। ଆଉ ସଂସାର ଭିତରେ ଭକ୍ତ କହେ, ହେ ମହାପ୍ରଭୁ ତୁମକୁ ଡାକୁଛି ଡାକୁଥିବି ସଦା ଏ ଜୀବନ ଥିବା ଯାଏ, ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ ମୋ କୋକେଇ ଉଠିବା ଯାଏ। ହେ ମହାପ୍ରଭୁ ତୁମ୍ଭ ନାମାମୃତକୁ ଏ ଜୀବ ସବୁବେଳ ପାଇଁ ପାନ କରୁଥାଉ, ଏ ଗୃହ ଜଞ୍ଜାଳରୁ ମୁକ୍ତି ଦେଇ ପ୍ରଭୁ ତୁମ୍ଭରି କଥା ଶୁଣୁଥାଏ। ତେଣୁ ପ୍ରଭୁଙ୍କର ଭାବ ହେଉଛି ମୁଖ୍ୟ। ତେଣୁ ଭାବଗ୍ରାହୀ କଥା ଶୁଣିବା।